ରାଜଧାନୀରେ ଆଦିବାସୀ ଗାଁର ଝଲକ। ଆଦିବାସୀ ପଡ଼ିଆରେ ଆଦିବାସୀ ମେଳାର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ ହେଉଛି 10ଟି ଜନଜାତିଙ୍କ ଘର। ଏହି ମେଳା ରାଜ୍ୟ ତଥା ଦେଶର ବିଭିନ୍ନ ଭାଗର ଆଦିବାସୀ ବର୍ଗର ଲୋକମାନଙ୍କୁ ନିଜର ପାରମ୍ପରିକ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରିବାର ପ୍ଲାଟଫର୍ମ ଦେଇଛି। ଆଦିବାସୀ ସାମଗ୍ରୀ ବିକ୍ରିବଟା ଲାଗି ପାଖାପାଖି 300ରୁ ଅଧିକ ଷ୍ଟଲ୍ ଲାଗିଛି। ଆଜିଠୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ରଶ୍ମିତା ଦାସ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିତା, କ'ଣ ସ୍ଥିତି ଦେଖୁଛନ୍ତି ଆଦିବାସୀ ମେଳାର, କିଭଳି ଆକର୍ଷଣ ରହିଛି ଏଥର ମେଳାରେ?
ଦେଖନ୍ତୁ ଶ୍ରୀବତ୍ସ, ଯେହେତୁ ଆଜିଠାରୁ ଆରମ୍ଭ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିଛନ୍ତି ଆଦିବାସୀ ମେଳାକୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି ଯେଉଁ ଘର କଥା କୁହାଯାଏ, ଯେଉଁ ମଡେଲ ଘରକୁ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଲୋକେ ଆସନ୍ତି। ଯେହେତୁ ଓଡ଼ିଶାରେ ଯେତିକି ପ୍ରମୁଖ ଜନଜାତି ଅଛି, ସେମାନଙ୍କର ପରମ୍ପରା କେମିତି ରହୁଛି, କେମିତି ସେମାନଙ୍କର ପୂଜା ଅର୍ଚ୍ଚନା ରହୁଛି, ସବୁ ଜିନିଷକୁ ସେମାନେ ମଡେଲ ଆକାରରେ ଦେଖେଇଥାନ୍ତି, ଯାହାକୁ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଲୋକଙ୍କ ଭିଡ଼ ଥାଏ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ମାଙ୍କଡ଼ିଆ ଜନଜାତି ଯେଉଁ ଅଛନ୍ତି ସେମାନଙ୍କର ଏଇ କଲଚରଟି, ପରମ୍ପରା ସେମାନେ ଦେଖାଉଛନ୍ତି। କେମିତି ଘର ସାମ୍ନାରେ ଫୁଲ ଗଛ ବା ପନିପରିବା ଗଛ ଲାଗିଥାଏ ଏବଂ ମାଙ୍କଡ଼ିଆ ଘର କି ପ୍ରକାର ହେଇଥାଏ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସେଠି ଖଲିପତ୍ରରୁ ତିଆରି ଗୋଟେ ମଡେଲଟି ଦେଖାଯାଉଛି, ଯେଉଁଥିରେ କି ମାଙ୍କଡ଼ିଆ ଘର ଲେଖା ହେଇଛି ଏବଂ ସେମାନଙ୍କର ଠାକୁର ତାଙ୍କୁ କେମିତି ପୂଜା କରାଯାଏ ସେଇ ମଧ୍ୟ ଏଠି ଗୋଟେ ପ୍ରକାରରେ ଲୋକଙ୍କୁ ଦେଖେଇବା ପାଇଁ କରିଛନ୍ତି। ତା ସହିତ ଚାଷ ଏବଂ କେମିତି ତାଙ୍କର ପରମ୍ପରା ରହିଛି, କେମିତି ସେମାନେ ରୁହନ୍ତି, ସେଇ ଦୃଶ୍ୟ ମଡେଲରେ କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, ଯାହାକୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି। ବିଶେଷ କରି ଆଦିବାସୀ ମେଳାର ଏଇ 10ଟି ଯେଉଁ ଘର ଏଥରକ କରାଯାଇଛି, ଯେଉଁ ମଡେଲ ଘରଟି କରାଯାଇଛି, ଏହା ହେଉଛି ମୁଖ୍ୟ ଆକର୍ଷଣ। ଏହା ସହିତ ଯଦି କହିବା, ଆଦିବାସୀ ମେଳାରେ ବିଭିନ୍ନ ଯେଉଁ ଷ୍ଟଲ୍ ମଧ୍ୟ ଲାଗିଛି, ଯେଉଁଠିକି ସେମାନେ ଜଙ୍ଗଲ ଜାତୀୟ ଜିନିଷ ମଧ୍ୟ ଅନେକ ଆଣିଥାନ୍ତି ଆଉ ଏହାକୁ କିଣିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ରହିଥାଏ। ତେବେ ଆପଣଙ୍କୁ ଆମେ ଘରର ଦୃଶ୍ୟ ଦେଖାଉଛୁ, କିଛି ଲୋକଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଆଦିବାସୀ ମେଳାକୁ ଆସିଛନ୍ତି। ଭାଇନା, ଆପଣ ଏଠିକି ଆସିଛନ୍ତି, ମୁଖ୍ୟ ଆକର୍ଷଣ ଆପଣଙ୍କୁ କ'ଣ ଲାଗୁଛି ଆଦିବାସୀ ମେଳାରେ?
ନିଶ୍ଚିତ ଭାବରେ ଆଜି ଖୁସି ଲାଗୁଛି। ଆଦିବାସୀ ମେଳାରେ ନବୀନ ପଟ୍ଟନାୟକ ଉଦ୍ଘାଟନ ଆଜି କଲେ ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ। ଆଦିବାସୀ ମେଳା ଗୋଟେ ପ୍ରତ୍ୟେକ ବର୍ଷ ହେଉଛି, ଆମେ ଜାଣୁଛୁ। ଆଉ ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ସବୁ ITDA ତରଫରୁ କିଛି କିଛି ବହୁତ ସୁନ୍ଦର ଷ୍ଟଲ୍ ସବୁ ବସିଛି ଏବଂ ଗତ ବର୍ଷ ଅପେକ୍ଷା, ଗତ ବର୍ଷ ତ ଆମ ପ୍ରଦର୍ଶନୀ ପଡ଼ିଆରେ ହେଇଥିଲା, ଏ ବର୍ଷ ଆମ ଏଇ ଆଦିବାସୀ ମେଳାରେ ପଡ଼ିଆରେ ହିଁ ହେଉଛି। ଆଜି ଯେଉଁ କଟେଜ ସବୁ ହେଇଛି, ଯେଉଁ ମଡ଼େଲ ହେଇଛି, ଖୁବ୍ ସୁନ୍ଦର ଏବଂ ଜୀବନ୍ତ କରିକି ଦେଖେଇଛନ୍ତି, ସେଇଟା ହେଉଛି ସବୁଠୁ ବେଟର।
ଜୀବନ୍ତ କରିକି ଦେଖେଇଛନ୍ତି, ଖୁବ୍ ସୁନ୍ଦର ମଧ୍ୟ ଲାଗୁଛି ଲୋକଙ୍କୁ। ଏଠି ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ କଟେଜକୁ ନେବାକୁ ଚାହିଁବି, ଯେଉଁଟାକି ହେଉଛି କୁଟିଆ କନ୍ଧ ଘର, ଯାହାକୁ ଏଠି ମଧ୍ୟ ପ୍ରଦର୍ଶିତ କରାଯାଉଛି। ଆପଣ ଦେଖୁଛନ୍ତି ତାଙ୍କର ଯେଉଁ ଧରଣୀ ପେନ୍ଥ ରହିଛି, କେମିତି ପୂଜା ଅର୍ଚ୍ଚନା କରାଯାଇଥାଏ, ଯେଉଁ ପରମ୍ପରା ରହିଛି ତାଙ୍କର, ତାକୁ ଖୁବ୍ ସୁନ୍ଦର ଭାବରେ ଏଠି ପ୍ରଦର୍ଶିତ କରାଯାଇଛି। ଏବଂ ଯେଉଁ କୁଟିଆ କନ୍ଧ ଅଛନ୍ତି ସେମାନଙ୍କର କ'ଣ ସବୁ ପରମ୍ପରା ରହିଛି ଏବଂ ପାରମ୍ପରିକ ଜିନିଷ ସେମାନେ ବା ଅର୍ଣ୍ଣାମେଣ୍ଟସ୍ ଯାହାକୁ ଆମେ କହୁଛୁ କ'ଣ ସବୁ ବ୍ୟବହାର କରନ୍ତି, ଆଦିବାସୀ ଅଳଙ୍କାର କ'ଣ ସବୁ ବ୍ୟବହାର କରନ୍ତି, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ତା ସହିତ ଏଇ ଘର ଯେମିତି ସେ କହୁଥିଲେ।